ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତର ବରିଷ୍ଠ ନାଗରିକମାନେ ସେମାନଙ୍କୁ ଭତ୍ତା ପ୍ରଦାନରେ ପଞ୍ଚାୟତ ସମିତି କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରୁଥିବା ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିଛନ୍ତି। ଯାହାକି ପୂର୍ବରୁ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଓ ବିଧବା ଭତ୍ତା ଆଦି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପ୍ରଦାନ କରାଯାଉଛି। ଫଳରେ ବୟସର ଅପରାହ୍ନରେ ପହଞ୍ଚିଥିବା ଲୋକମାନେ ଦୁର୍ବଳ ଅସୁସ୍ଥ ଥିବା ଯୋଗୁଁ 10 କିଲୋମିଟରରୁ ଅଧିକ ଦୂରକୁ ଭତ୍ତା ଟଙ୍କା ଆଣିବାକୁ ଯାଇପାରୁନାହାନ୍ତି। ତେଣୁ ଭତ୍ତା ଟଙ୍କା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିଁ ପ୍ରଦାନ କରିବା ପାଇଁ ସେମାନେ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ପଞ୍ଚାୟତ ସମିତି କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଗୁହାରୀ କରିଛନ୍ତି।
ଆମେ ଆମର ଅସୁବିଧା ହେଲା, ଆମେ ନାଇଁ ପାଇଲୁ ପଞ୍ଚାୟତରେ ଯେ ଆମେ ଆଇଛୁଁ ଆପତ୍ତି କରି। ଆମେ ପାଉଥିଲୁ ପଞ୍ଚାୟତରେ, ପାଇମୁ ବୋଲିକରି ଆମେ ଆପତ୍ତି କରି ଆଇଛୁଁ। ବୋଇଲେ ମୋର୍ ପୁଅ ନାଇଁ, ଝିଅ ନାଇଁ, ଆମେ କେନ୍ ପାସବୁକ୍ରେ ପଡ଼ିଥିବା ଯେ ଆମେ କାଢ଼ମୁ, ଆମେ ଜାନ୍ମୁ ଯେ କାଢ଼ମୁ? ନାଇଁ ଜାନ୍ନୁ ଆମେ କେନେ ପଡ଼ିଛେ, କାଁ କରିଛେ, ଆମେ କାହିଁ ଜାନ୍ମୁ? ନାଇଁ ଜାନୁ ଆମେ। ଆର୍ ଆମେ ଆପତ୍ତି କରି ଆମେ ଆଇଛୁଁ।
ହେଲେ ଏ ଦିଗରେ କେହି ବି ସେମାନଙ୍କର କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଏବେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପ୍ରଦାନ କରାଯାଉଥିବାରୁ ହିତାଧିକାରୀମାନେ ଦୂର ବାଟ ଭତ୍ତା ଟଙ୍କା ନେବାକୁ ଯାଇ ନପାରି ଅନ୍ୟର ଆଶ୍ରୟ ନେବାକୁ ପଡୁଛି। ତେଣୁ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନଙ୍କୁ ନଗଦ ଭତ୍ତା ରାଶି ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପରେ ଜିଲ୍ଲାପାଳ ମଧ୍ୟ ହିତାଧିକାରୀମାନଙ୍କୁ ପଞ୍ଚାୟତ ସଦର ମହକୁମାରେ କିପରି ଭତ୍ତା ପ୍ରଦାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାକୁ ପଞ୍ଚାୟତ ସମିତି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଯେନେ ପାଉଥିଲୁ ଆମେ ସେନେ ପାଇମୁ ବୋଲିକରି ଆମେ ଆସିଛୁଁ ତାକର୍ ନିକି। ଆର୍ ଆମର୍ ତ କିଛି ନାଇଁନ, ଆମେ ଯାଇପାରମୁ କେନ୍ କଲେକ୍ଟର୍ କେନେ ପଡ଼ିଛେ, କେନ୍ ଖାତାରେ ପଡ଼ିଛେ, ଆମେ ଜାନୁ ନାଇଁ।
ତୁମେ ଇହାଦେ ପଇସା ପାଉଛ କି ନାଇଁ ପାଇବାର୍?
ନାଇଁ ପାଇଛେ ତ ଆଇଛୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।